ପ୍ରତି ଓଡ଼ିଆଙ୍କ ଘରେ ଗୁଆର ବ୍ୟବହାର ହୋଇଥାଏ। ସାଧାରଣତଃ ପାନ ଖାଇଲା ବେଳେ ଗୁଆର ବ୍ୟବହାର ହୋଇଥାଏ। ଏତିକି ନୁହେଁ, ପ୍ରତି ଶୁଭ କାମ ଆରମ୍ଭରେ ପ୍ରଥମେ ଗୁଆର ବ୍ୟବହାର କରାଯାଏ। ପାନ ଓ ଗୁଆ ଭସାଇଲେ ଧର୍ମ ହୋଇଥାଏ ବୋଲି ମଧ୍ୟ ଧାର୍ମିକ କଥା ଅନୁସାରେ ବିଶ୍ୱାସ ରହିଛି। ଆପଣ ଜାଣିଛନ୍ତି କି ପୂଜାରେ ଲାଗୁଥିବା ଏହି ଗୁଆ ଆମ ଦାନ୍ତ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଗୁଆରେ ଅନେକ ପୋଷକ ତତ୍ତ୍ୱ, ଆଣ୍ଟିଅକ୍ସିଡେଣ୍ଟ ସମେତ ଅନେକ ଔଷଧୀୟ ଗୁଣମାନ ଭରି ରହିଛି। ଔଷଧୀୟ ଗୁଣରେ ଭରପୁର ଗୁଆରେ ଅନେକ ରୋଗ ସହିତ ଲଢ଼ିବାର ବି ଶକ୍ତି ରହିଛି। ଏହାର ନିୟମିତ ସେବନ ଅନେକ ରୋଗରୁ ମୁକ୍ତି ଦେଇଥାଏ। ତେବେ ଆସନ୍ତୁ, ଏହାର ଲାଭକାରୀ ଗୁଣ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇବୁ। ପେଟଜନିତ ସମସ୍ୟା ଦୂର କରେ। ଗୁଆ ପେଟ ପାଇଁ ଖୁବ୍ ଭଲ ହୋଇଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଓ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଆମ ପାଚନ ତନ୍ତ୍ରକୁ ମଜବୁତ କରି ରଖିଥାଏ। ପେଟ ଦରଜ, ଗ୍ୟାସ୍, ଏସିଡିଟି, କୁର୍ମି ଭଳି ସମସ୍ୟାରୁ ରକ୍ଷା କରିଥାଏ। ଗୁଆରୁ ତିଆରି କାଢ଼ା ପିଇଲେ ପେଟରେ କୁର୍ମି ହେବାକୁ ରୋକିଥାଏ। ଏଥିସହ ପିଲାଙ୍କୁ ଝାଡ଼ା ହେଉଥିଲେ ମଧ୍ୟ ଆପଣ ଏହାକୁ ସେମାନଙ୍କୁ ପିଇବାକୁ ଦେଇପାରିବେ। ଦାନ୍ତ ପାଇଁ ଲାଭକାରୀ। ଗୁଆରେ କ୍ୟାଲସିୟମ ଗୁଣ ଥିବାରୁ ଏହା ଦାନ୍ତ ପାଇଁ ଖୁବ୍ ଭଲ ହୋଇଥାଏ। ଗୁଆ ଚୂର୍ଣ୍ଣରେ ଦାନ୍ତ ଘଷିଲେ ଦାନ୍ତଜନିତ ସମସ୍ୟାକୁ ଦୂର କରିବାରେ ଏହା ସାହାଯ୍ୟ କରେ। ଦାନ୍ତ ଯନ୍ତ୍ରଣାକୁ ମଧ୍ୟ ଏହା ଚୁଟକିରେ ଗାୟବ କରିଦେଇଥାଏ। ଏଥିସହ ଏହାକୁ ଚୋବାଇବା ଦ୍ୱାରା ଡିପ୍ରେସନରୁ ମୁକ୍ତି ମିଳିଥାଏ। ରକ୍ତଚାପ ନିୟନ୍ତ୍ରଣ କରେ। ରକ୍ତଚାପ ନିୟନ୍ତ୍ରଣ କରିବା ପାଇଁ ଗୁଆ ହେଉଛି ଉପଯୋଗୀ ବୋଲି କୁହାଯାଏ। ଯଦି ରକ୍ତଚାପ ସମସ୍ୟାରେ ପୀଡ଼ିତ, ତେବେ ଡାକ୍ତରଙ୍କ ପରାମର୍ଶ କରି ଏହାକୁ ଖାଆନ୍ତୁ। ପରିସ୍ରା ପୋଡ଼ାରୁ ରକ୍ଷା କରେ। ଗୁଆ ଖାଇବା ଦ୍ୱାରା ପରିସ୍ରା ପୋଡ଼ାଜଳାରୁ ରୋକାଯାଇପାରିବ। ଏହା ୟୁଟିଆଇରୁ ମଧ୍ୟ ମୁକ୍ତି ଦେଇଥାଏ। ପାଇଲ୍ସ ରୋଗୀମାନଙ୍କ ପାଇଁ ଗୁଆ ବରଦାନ ସଦୃଶ ହୋଇଥାଏ। ଏହା ବ୍ୟତୀତ ଗୁଆ ମେଟାବଲିଜିମ୍ ବୃଦ୍ଧି କରି କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବାରେ ସହାୟକ କରେ। ବାନ୍ତିକୁ ରୋକେ। ସାଧାରଣତଃ ଅନେକ ଲୋକଙ୍କୁ ବାନ୍ତି ଲାଗିଥାଏ। ଏଥିରୁ ରକ୍ଷା ପାଇବାକୁ ଚାହୁଁଥିଲେ ଗୁଆ ଆପଣ ଖାଆନ୍ତୁ, ଯାହା ବାନ୍ତି ରୋକିବାର ଏକ ଭଲ ବିକଳ୍ପ। ଗୁଆ ଗୁଣ୍ଡ ସହିତ କିଛି ହଳଦୀ ଗୁଣ୍ଡ ସହିତ ଚିନି ମିଶାଇ ଖାଇଦିଅନ୍ତୁ। ବାନ୍ତି ସମସ୍ୟା ତୁରନ୍ତ ଭଲ ହୋଇଯିବ। ଘାକୁ ଶୁଖାଏ। ଖୁବ୍ କମ୍ ଲୋକ ଜାଣିଥିବେ, ତ୍ୱଚା ସମସ୍ୟା ପାଇଁ ବି ଗୁଆ ଖୁବ୍ ଲାଭକାରୀ। କୌଣସି ସ୍ଥାନରେ ଘା ହୋଇଥିଲେ ଗୁଆ ପେଶି ସେହି ସ୍ଥାନରେ ଲଗାଇ ଦିଅନ୍ତୁ। କିଛି ସମୟ ମଧ୍ୟରେ ଆପଣଙ୍କ କଷ୍ଟ ଲାଭ ହୋଇପାରିବ। ତେଣୁ ଏହିସବୁ ସମସ୍ୟା ଥିଲେ ନିଶ୍ଚୟ ଗୁଆ ଖାଆନ୍ତୁ। କିଛି ଦିନ ମଧ୍ୟରେ ଫରକ ଦେଖିବାକୁ ପାଇବେ। Bureau report, news alert 24x7।